ରାଜ୍ୟରେ ପ୍ରଥମ ଥର ଭାବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଥିବା ତିନିଟି ଗ୍ରାମ ପଞ୍ଚାୟତର 42 ଗୋଟି ଗ୍ରାମରେ ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନାରେ ସୋଲାର ମାଇକ୍ରୋଗ୍ରିଡ୍ ପ୍ରକଳ୍ପ କୁଆଁରୀଠାରେ ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ।
ଆଜି ସାଧାରଣତନ୍ତ୍ର ଦିବସ, 75ତମ ସାଧାରଣତନ୍ତ୍ର ଦିବସ। ଆଜି ଆମ ସମୟ ଏଇ ଦିବସଟି ଆମ ପାଇଁ ସଦାବେଳେ ସ୍ମରଣୀୟ, ଆମ ପାଇଁକା ଗୋଟେ ଶୁଭର ଦିନ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏବଂ ତାଙ୍କର ପ୍ରଚେଷ୍ଟାରେ ତାଙ୍କର ଗରିବ, ସବୁଠାରୁ ଗରିବତମ ବ୍ୟକ୍ତି ପାଖରେ ସୁଫଳ ପହଞ୍ଚାଇବା, ତାର ସୁବିଧା କରିବା ଉଦ୍ଦେଶ୍ୟରେ ଆଜି 18ଟି ସୋଲାର ମାଇକ୍ରୋଗ୍ରିଡ୍ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଏଠି ଲୋକାର୍ପଣ ହେଲା। ପାଖାପାଖି 42ଟି ଗ୍ରାମର 6000ରୁ ଅଧିକ ପରିବାର ଏଥିରେ ଉପକୃତ ହେବେ।
ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହେବା ସହ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଠି ଗୋଟେ କଥା ହେଲା, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ସମସ୍ତେ କେହି ଏ ସୁବିଧାରୁ ବଞ୍ଚିତ ହେବେ ନାହିଁ। ସେଇ ଲକ୍ଷ୍ୟ ନେଇକରି ଟାଟା ପାୱାର ନର୍ଥ ଓଡ଼ିଶା TPNODL କରୁଛି। ରାଜ୍ୟ ସରକାରଙ୍କ ସହଯୋଗ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଏଇଠି ହେଇଛି ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଆଜି ଯେଉଁ କଥା ଭାଷଣରେ କହୁଥିଲି, ବିପର୍ଯ୍ୟୟ ପ୍ରଶମନ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଏଇସବୁ କାର୍ଯ୍ୟକ୍ରମ ନେଇ ଦୀର୍ଘ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ଓଡ଼ିଶା ଏହି ବିପର୍ଯ୍ୟୟ ପ୍ରଶମନ, ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଏ କ୍ଷେତ୍ରରେ ଏକ ରୋଲ୍ ମଡେଲ ହେଇଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।